ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ 1093ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,69,537 ଛାତ୍ରଛାତ୍ରୀ। କଳାରେ 2,35,183, ବିଜ୍ଞାନରେ 99,018, ବାଣିଜ୍ୟରେ 27,278 ଏବଂ ଭୋକେସନାଲରେ 8,058 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ 1202ଟି ହବ୍ରେ ରଖାଯାଇଥିଲା ପ୍ରଶ୍ନପତ୍ର।
ଅଧିକାଂଶ କେନ୍ଦ୍ରରେ ଲାଗିଛି ସିସିଟିଭି। ଏଥର ପରୀକ୍ଷାର୍ଥୀଙ୍କ ପାଇଁ କିଛି ନୂଆ କଟକଣା କରାଯାଇଛି। ପରୀକ୍ଷା ହଲ୍କୁ ଘଣ୍ଟା କିମ୍ବା ମୋବାଇଲ ପରୀକ୍ଷାର୍ଥୀ ନେଇପାରିବେ ନାହିଁ। ଅଧଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପ୍ରବେଶ କରିବାକୁ କୁହାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ଯାଞ୍ଚ କରାଯିବା ବ୍ୟବସ୍ଥା ହୋଇଛି। ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ଲେଖିବାକୁ ନିର୍ଦ୍ଦେଶ ରହିଛି। ପ୍ରଶ୍ନପତ୍ର ବଣ୍ଟାଯିବା ପରେ ବଳକା ପ୍ରଶ୍ନକୁ ସଙ୍ଗେ ସଙ୍ଗେ ସିଲ୍ କରାଯିବାକୁ ମଧ୍ୟ କୁହାଯାଇଛି। ଭାଇରାଲ ରୋକିବା ପାଇଁ ପ୍ରଶ୍ନପତ୍ର ଉପରେ ପରୀକ୍ଷାର୍ଥୀ ରୋଲ୍ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। କେନ୍ଦ୍ରୀୟ ଜୋନାଲ ଓ ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍ ଗଠନ ହୋଇଛି।
ପୂର୍ବାପେକ୍ଷା ତ ସହଜ ଲାଗୁଥିଲା। ଦେଖାଯାଉ ରେଜଲ୍ଟ କେମିତି ହେଉଛି। ପରୀକ୍ଷା ତ ବହୁତ ଭଲ ହେଇଛି, ଯଦିଓ ବହୁତ ପ୍ରିପାରେସନ୍ ହେଇପାରିନଥିଲା, କିନ୍ତୁ ଆବଶ୍ୟକତା ଅନୁଯାୟୀ ପ୍ରିପାରେସନ୍ ହେଇଥିଲି।
କ୍ୱେଶ୍ଚିନ୍ ବହୁତ ଭଲ ଥିଲା, ଯେମିତି ପ୍ରିପେୟାର ହେଇଥିଲୁ ସେଇ ଅନୁସାରେ କ୍ୱେଶ୍ଚିନ୍ ପଡ଼ିଲା, ସବୁ ବହିରୁ ପଡ଼ିଥିଲା ଆଉ ବହୁତ ଭଲ ହେଇଛି ଏକ୍ଜାମ୍।
କ'ଣ ଆଶା କ'ଣ ରହୁଛି, କେତେ କ'ଣ ଆସିବ ମାର୍କ?
ଏବଭ୍ 90 ଆଶା ରଖୁଛି, ବଟ୍ ଯେହେତୁ ଓଡ଼ିଆ କିଛି ବି କାଟି ପାରନ୍ତି, ବଟ୍ ମୁଁ 100 ମାର୍କସ୍ ଆନ୍ସର୍ ଦେଇଛି, ସେଇ ଅନୁସାରେ ଯାହା ହେବ।
ବହୁତ ଭଲ ଥିଲା, ସବୁ ସିଲାବସ୍ ୱାଇଜ୍ କ୍ୱେଶ୍ଚନ୍ ଥିଲା ଆଉ ବହୁତ ଇଜି ଥିଲା କ୍ୱେଶ୍ଚନ୍।